ବିୟୁଟି ପାର୍ଲରର ଭାଇ ଭଉଣୀମାନେ ଆସିଛନ୍ତି। ବିୟୁଟି ସେଲୁନ୍ର ଭାଇ ଭଉଣୀମାନେ ଆସିଛନ୍ତି। ମୁଁ ମୋ ନିଜ କଥା କହୁଛି ଭାଇ, ମୋ ନିଶ କଳା ପଡ଼ିବ, ଧଳା ପଡ଼ିବ, ମୁଁ ଟିକେ କଳା ଲଗେଇ ପାରୁନି କୋଭିଡ଼-19 ପାଇଁ। ବାଳ ଟିକେ ଭଲ ଭାବେ କାଟି ହେଉନି, ଗୋଟେ ଦୋତଲା ପାଖକୁ ଗଲି, ସେ ଚାଞ୍ଚି ଦେଇ ଚାରିପଟ। ତେଣୁ ବିୟୁଟି ସେଲୁନ୍ ନ ଖୋଲିଲେ ଆପଣମାନେ ବି ସେ କେଶ ଗଣ୍ଡାକ ସୁଜେଇ ସୁନ୍ଦର କରିପାରିବେନି, ଫେସ୍ଟା ବି ସୁନ୍ଦର କରିପାରିବେନି। ଭଉଣୀମାନେ, ଭାଇମାନେ ଏତେ କଷ୍ଟ କରି, ଏତେ ପଇସା ଖର୍ଚ୍ଚ କରି ସେଲୁନ୍ କରିଛନ୍ତି। ସେମାନେ ବହୁତ ଗରିବ ବି ଅଛନ୍ତି ଏବଂ ସେମାନଙ୍କର ଇନକମ୍ ଜମା ନାହିଁ। 8 ମାସ 9 ମାସ ହେଇଗଲା, ଭୋକ ଉପାସରେ ସେମାନେ ଅନେଇକି ବସିଛନ୍ତି। ତେଣୁ ତୁରନ୍ତ ଏ ପାର୍ଲର ସେଲୁନ୍କୁ ଖୋଲିଦେବା ପାଇଁ ନବୀନ ବାବୁ, ଆମର chief secretary Suresh Mohapatra, development commissioner, ତୁରନ୍ତ ତାଙ୍କୁ ଆଲାଉ କରି, municipality commissioner, BDA deputy commissioner, ତୁରନ୍ତ ଯେମିତି ସବୁ ଖୋଲି ଦିଆଗଲା। ଧନ୍ୟବାଦ ମୁଁ ଏଇନା ଦେଉଥିଲି ଆପଣଙ୍କୁ ନବୀନ ବାବୁ, ଚିଫ୍ ସେକ୍ରେଟାରୀ। ଆଉ ଏମାନଙ୍କ ପାଇଁ ସେମିତି ଖୋଲିଦିଅ। ଏମାନେ ସୁନ୍ଦର ଭାବେ ଆମମାନଙ୍କୁ ବିୟୁଟି କରିକି ମାର୍କେଟରେ ରଖନ୍ତୁ, ସୁନ୍ଦର ସୁନ୍ଦରୀ କରିଦେଇକି ଆମକୁ ପେଣ୍ଟିଂ କରି ପୁରା ରେଡ଼ି କରିକି ଆମକୁ ଫିଟ୍ କରନ୍ତୁ।
ସାର୍, ଆମେ କିଛି କହିବାକୁ ଚାହୁଁଛୁ।
ହଁ, କୁହନ୍ତୁ।
ବହୁତ ପ୍ରକାର ମାନେ ଅସୁବିଧା ଭିତରେ ସମସ୍ତେ ଅଛନ୍ତି। ସେ ଏତିକି ରିକ୍ୱେଷ୍ଟ କରୁଛୁ କି ଆମକୁ ଆମ ପାର୍ଲର ଖୋଲିବାକୁ ଆମେ ହାତ ଯୋଡ଼ିକୁ ଆପଣଙ୍କୁ ଅନୁରୋଧ କରୁଛୁ।
ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛୁ ଆମେ, ଖୋଲା ଯାଉ, ଖୋଲା ଯାଉ, ଖୋଲା ଯାଉ, ଖୋଲା ଯାଉ। ଆଉ ବିଜେପି କାମ ନୁହଁ, ଗୁଣ୍ଡି ମୋଡ଼ିଲା ଭଳିଆ ଏମିତି ଯେମିତି ଜିଭରେ ଇଏ ହାତରେ ବିଶା ଆଙ୍ଗୁଠିରେ ବୁଢ଼ା ଆଙ୍ଗୁଠିରେ ଘଷନ୍ତିନି, ପୁରା ସେଇଭଳିଆ ବିଶି ମାନେ ବୁଢ଼ା ଆଙ୍ଗୁଠିରେ ଗଳିଦେବ କଂଗ୍ରେସ। ହିମାଳୟରୁ କନ୍ୟାକୁମାରୀ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱ, ରାହୁଲ ଗାନ୍ଧୀରେ ଆମେ ରେଡ଼ି ହେଇକି ଅଛୁ। ଏକରେ ଜବାବ ବିଜେପି ଦଉ, ବିଜେଡି ଦଉ, 10ରେ ଜବାବ ଦିଆଯିବ। ଏକରେ ଜବାବ 10ରେ ଦିଆଯିବ। କଂଗ୍ରେସ ଦଳକୁ କେହି ବାଡ଼େଇକି ଧମକେଇକି ରୋକିପାରିବେନି କଂଗ୍ରେସ ଦଳକୁ। କଂଗ୍ରେସ ଦଳ ସ୍ୱାଧୀନତା ଆଣିଛି। କଂଗ୍ରେସ ଦଳ ଭାରତବର୍ଷରେ ଯାହା ହେଇଛି କରିଛି। ଆଜି ବିଜେପି ଆଉ 6 ବର୍ଷ ଭିତରେ ଦେଶଟାକୁ ଛାରଖାର କରିଦେଲା, ଦରଦାମରେ ଲୋକକୁ ମାରିଦେଲା। ତେଲ ରେଟ୍, ପନିପରିବା ରେଟ୍, ଚାଉଳ ରେଟ୍, ଲୁଗା ରେଟ୍, ଆଜି ଫେରେ ସିଲିଣ୍ଡର ବଢ଼ିଛି, ଡିଜେଲ ବଢ଼ିଛି, ପେଟ୍ରୋଲ ବଢ଼ିଛି। ଖାଇଯା ରେ ନରେନ୍ଦ୍ର ମୋଦି, ଖାଇଯା ଆଥୁ।
ରିପୋର୍ଟର ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ ନମ୍ବର ହେଉଛି 9556280400।